ମୁଁ ଯେଉଁ ଚ୍ୟାନେଲ ମାଧ୍ୟମରେ ସାର୍ଙ୍କୁ ଟିକେ ଅସମ୍ମାନିତ କରି କଥା କହିଥିଲି, ତେଣୁ ମୁଁ ଆଜି ଆସିଥିଲି, ସାର୍ମାନଙ୍କୁ ଦେଖା କରି ସାର୍ଙ୍କୁ କ୍ଷମା ପ୍ରାର୍ଥନା କଲି। ସାର୍ ମୋତେ କ୍ଷମା ଦେଲେ। ଅଭିମାନ କରି କହିଦେଇ କୋଉ କୋଉ କହିଦେଇଥିଲି, ତେଣୁ ସାର୍ଙ୍କୁ ଆଜି କ୍ଷମା ମାଗିଲି, ସାର୍ କ୍ଷମା କରିଦେଇଛନ୍ତି। ଆଉ ମୁଁ ଏମିତି ମନ୍ତବ୍ୟ ଗୋଡ଼ ତଳେ ପଡ଼ି ଭୁଲ ମାଗିଛି, ତେଣୁ ସାର୍ ମୋତେ କ୍ଷମା। ନା, କଳାକାର ଶୁଣନ୍ତୁ, ମୋ ପର୍ସନାଲ, ମୁଁ ସାର୍ଙ୍କୁ ବହୁତ ଭଲ ପାଏ। କେଉଁ କଳାକାର ଆସୁଛନ୍ତି ଶୁଣନ୍ତୁ, ମୁଁ ଆଉ 2-4 ବର୍ଷ ରହିବି କି ନାହିଁ, ଏମିତି ହେଲେ ହୁଏତ ଆର ବର୍ଷ ମୁଁ ରହିଯାଇପାରେ। ତେଣୁ କାହା କଥା କହିଲେ ସେ ଫେର କହିବେ ସଞ୍ଜୟ ଆମ ବିରୁଦ୍ଧରେ କହିଲା। ନାଁ ନେଇକି ନାଟକ କଲେ କ'ଣ ସୁପରହିଟ୍ ହେବ? ଏଠି ଯେତିକି ସାର୍ ଅଛନ୍ତି, ପ୍ରାୟ ସମସ୍ତଙ୍କ ନାଟକ ମୁଁ କରିଛି, ପାଠ ସବୁ ଏଇଠି ହେଇଛି। କିନ୍ତୁ 3 ବର୍ଷ ମୁଁ ଏଇ ବିଶ୍ୱ ଦରବାରରେ ମୋ ନାଟକ ଡ୍ରାମା ହିଟ୍ ହେଇପାରିଲାନି, ଯୋଉଟାକି ମୋ
ସଞ୍ଜୟ ଭୋଳ ଚାହୁଁଛନ୍ତି ଅବସରଟା ଟିକେ ଭଲ ଭାବରେ ହଉ।
ଆଜ୍ଞା, ମୁଁ ଯେଉଁ ଚ୍ୟାନେଲ ମାଧ୍ୟମରେ ସାର୍ଙ୍କୁ ଟିକେ ଅସମ୍ମାନିତ କରି କଥା କହିଥିଲି, ତେଣୁ ମୁଁ ଆଜି ଆସିଥିଲି, ସାର୍ମାନଙ୍କୁ ଦେଖା କରି ସାର୍ଙ୍କୁ କ୍ଷମା ପ୍ରାର୍ଥନା କଲି। ସାର୍ ମୋତେ କ୍ଷମା ଦେଲେ। ଆଉ ମୁଁ ସାର୍ଙ୍କୁ ଆଉ ଏବେ ଏମିତି କେବେ କହିବିନି। ତେଣୁ ମୁଁ ସାର୍ଙ୍କୁ ଆସି ମାନେ ପ୍ରାର୍ଥନା କରୁଛି ଯେ ମୋର ପୂର୍ବ ଚରିତ୍ର ଯେମିତି ଥିଲା, ତେଣୁ ମୋ ଚରିତ୍ର ଯେମିତି ଯାତ୍ରା ଛାଡ଼ିବା ପୂର୍ବରୁ କି ଯାତ୍ରାର ଅବସର ପୂର୍ବରୁ ସଞ୍ଜୟ ଭୋଳ ସଞ୍ଜୟ ଭୋଳ ହିଁ ରହିବ। ମୋର ସାର୍ମାନଙ୍କ ପାଖରେ ଏତିକି ପ୍ରାର୍ଥନା, ମୋର ଆଉ କିଛି ଆଶା ନାହିଁ। ତେଣୁ ମୋତେ ସାର୍ କ୍ଷମା କରିଦିଅନ୍ତୁ।
ଅଭିମାନ କରିକି କହିଦେଇଥିଲେ ଗୋଟେ ସାର୍।
ଅଭିମାନ କରି କହିଦେଇ କୋଉ କୋଉ କହିଦେଇଥିଲି, ତେଣୁ ସାର୍ଙ୍କୁ ମୁଁ ଆଜି କ୍ଷମା ମାଗିଲି, ସାର୍ କ୍ଷମା କରିଦେଇଛନ୍ତି। ଆଉ ମୁଁ ଏମିତି ମନ୍ତବ୍ୟ ଗୋଡ଼ ତଳେ ପଡ଼ି ଭୁଲ ମାଗିଛି, ତେଣୁ ସାର୍ ମୋତେ କ୍ଷମା କରିଛନ୍ତି।
ଆପଣ ଏ ବର୍ଷ କରିବେ ରାବଣ?
ଆଜ୍ଞା।
ଆଉ ଯାତ୍ରା ଯେମିତି ଏଭଳି ଭୁଲ ନ ହୁଏ, ସେମିତି କଳାକାର ପାଇଁ କଣ କହିବେ?
ନା, କଳାକାର ଶୁଣନ୍ତୁ, ମୋ ପର୍ସନାଲ, ମୁଁ ସାର୍ଙ୍କୁ ବହୁତ ଭଲ ପାଏ। କେଉଁ କଳାକାର ଆସୁଛନ୍ତି ଶୁଣନ୍ତୁ, ମୁଁ ଆଉ 2-4 ବର୍ଷ ରହିବି କି ନାହିଁ, ଏମିତି ହେଲେ ହୁଏତ ଆର ବର୍ଷ ମୁଁ ରହିଯାଇପାରେ। ତେଣୁ କାହା କଥା କହିଲେ ସେ ଫେର କହିବେ ସଞ୍ଜୟ ଆମ ବିରୁଦ୍ଧରେ କହିଲା। ତେଣୁ କୁଆଡ଼ୁ ଇଆଡ଼ୁ ମାଇଲା ବ୍ରହ୍ମହତ୍ୟା, ସିଆଡ଼ୁ ମାଇଲା ବେଳକୁ ହତ୍ୟା। ତେଣୁ ଆଉ ମିଡ଼ିଆକୁ ଗଲେ ମୋର ପର୍ସନାଲ ମ୍ୟାଟର କ'ଣ କହିବି, କିନ୍ତୁ କାହା ବିଷୟରେ ଆଉ ଡିସ୍କସନ୍ କରିବିନି। ମୁଁ ଆଜିଠୁ ଶପଥ ନେଲି।
ମିଡ଼ିଆ ମାଧ୍ୟମରେ ସେମିତି କିଛି କହିନଥିଲେ। ଯୋଉ କଥା ଆପଣ କହୁଥିଲେ, ମାଲିକ ସତ୍ୟ ଜେନା ବି ସେଇ କଥା କହିଛନ୍ତି। କିନ୍ତୁ ଗୁରୁମାନେ ଆପଣଙ୍କୁ ଛନ୍ଦି ଦେଲେ।
ମାଲିକ ମାଲିକ, ତେଣୁ ଆମେ ଆଉ ତାଙ୍କୁ ଯଦି ଆଖି ଆଗକୁ ଆଣିବା, ତେଣୁ ଆମେ ସେ ହେଉଛନ୍ତି ଆମର ଅନ୍ନଦାତା, ତେଣୁ ତାଙ୍କୁ ଗୋଟେ ଆମ ସାଙ୍ଗକୁ ଆଣି ମିଶାଇ ଦେଲେ ଆମକୁ ଆଜ୍ଞା ଆମ ହୃଦୟକୁ ବାଧିବ, କାହିଁକିନା ଆମେ ଆଜ୍ଞା ସେ ଧରଣର ପିଲା ନୁହଁ।
ଗୁରୁ ତାହେଲେ କ୍ଷମା କରିଦେଲେ ତ?
ହଁ ସାର୍, କ୍ଷମା କରୁଛନ୍ତି।
ଆପଣ ଯୋଉ କହୁଥିଲେ ଆପଣଙ୍କ ନାଟକ ଟିକେ ଆପଣ ସଞ୍ଜୟ ଭୋଳ ସଞ୍ଜୟ ଭୋଳ ହେଇକି ରହିବେ, ଅର୍ଥାତ୍ ଆପଣ ଚାହୁଁଛନ୍ତି କି ଯାହାର ପୂର୍ବ ଆମେ ମିଟିଂରେ
ମୁଁ ଏଇଠି ସାର୍ଙ୍କୁ କହିଛି, ସାର୍, ଯେତେ ଦିନ ମୁଁ ରହିବି ସଞ୍ଜୟ ଭୋଳ ମୁହଁକୁ ଅନେଇକି ତା ଚରିତ୍ର ଦିଅନ୍ତୁ। ମୁଁ ଚାହୁଁନି ଯେ ମୁଁ ଏଠି ମାନେ ଅମିତାଭ ବଚ୍ଚନ କି ମିଥୁନ ଚକ୍ରବର୍ତ୍ତୀ ହେବେ, କିନ୍ତୁ ସାର୍ ଜାଣିଛନ୍ତି ସଞ୍ଜୟର ପାର୍ଟ କ'ଣ, ମୋ ହୃଦୟ ଆଜ୍ଞା।
ଆପଣଙ୍କ ନାଁକୁ ନେଇକି ନାଟକ ସେମିତି ଗୁରୁମାନେ ମନା କରୁଛନ୍ତି କି?
ନାଇଁ, ନାଟକ ନାଁ ନେଇକି ନାଟକ କଲେ କ'ଣ ସୁପରହିଟ୍ ହେବ? ଏଠି ଯେତିକି ସାର୍ ଅଛନ୍ତି, ପ୍ରାୟ ସମସ୍ତଙ୍କ ନାଟକ ମୁଁ କରିଛି, ପାଠ ସବୁ ଏଇଠି ହେଇଛି। କିନ୍ତୁ 3 ବର୍ଷ ମୁଁ ଏଇ ବିଶ୍ୱ ଦରବାରରେ ମୋ ନାଟକ ଡ୍ରାମା ହିଟ୍ ହେଇପାରିଲାନି, ଯୋଉଟାକି ମୋତେ
ସଞ୍ଜୟ ଭୋଳ ଚାହୁଁଛନ୍ତି ଅବସରଟା ଟିକେ ଭଲ ଭାବରେ ହଉ।
ଆଜ୍ଞା।
ଏହା ତ କଥା।
ଆଜ୍ଞା।
ଓମା ତରଫରୁ ସଞ୍ଜୟ ଯେଉଁ ଭୁଲ କରିଥିଲା, ଭୁଲ କରିନଥିଲା, ବହୁତ ବଡ଼ ପାପ ବୋଲି ଆମେ ଭାବୁଥିଲୁ। କାରଣ କେବଳ ସଞ୍ଜୟ ଆମକୁ ଯାହା ଛି ଛି ହଉ ବା ଗୋଇଠା ମାରିକି ବିଷ୍ଣୁ କରିବା ହଉ ବା ମୁଣ୍ଡି କହିବା ହଉ, ଯାହା ଅପଶବ୍ଦ କହିଥିଲା, ସେ ଯେତେ ବି ବାଧି ନଥିଲା, କିନ୍ତୁ ତାର ଫଲୋଅର ଏବଂ ସାରା ଓଡ଼ିଶାର ଦର୍ଶକ ତାରି କଥା ଉପରେ ଯେଉଁ ସବୁ ବାଇଟ୍ ଦେଲେ, ଯାହାକି ଆମକୁ ନିଜେ ଯାତ୍ରାରେ ମାଷ୍ଟର ବୋଲି କହିବାକୁ ସମାଜରେ ଲାଜ ଲାଗୁଛି। ତଥାପି ଗୁରୁ ଶିଷ୍ୟର ପରମ୍ପରା, ଆମେ ସଞ୍ଜୟକୁ ଆମେ କ୍ଷମା କରିଦେଲୁ ସମସ୍ତ ସର୍ବସମ୍ମତିକ୍ରମେ। ଆଉ ଗୋଟେ ବଢ଼ିଆ ବଢ଼ିଆ କଥା, ଯେତେବେଳେ ଆପଣ କହିଲେ ଯେ ମାଷ୍ଟରମାନେ ଛନ୍ଦିଦେଲେ, ନା, ମାଷ୍ଟରମାନେ ଛନ୍ଦି ନାହାନ୍ତି, ମାଲିକମାନେ ଛାଡ଼ିଦେଲେ, ମାଷ୍ଟରମାନେ ଛନ୍ଦିଦେଲେ, ଭୁଲ କଥା। ମାଷ୍ଟରମାନେ କେବେ ଛନ୍ଦନ୍ତି ନାହିଁ, ଛନ୍ଦ ଫିଟାନ୍ତି। ତେଣୁ ଆମେ ଛନ୍ଦ ଫିଟେଇଲୁ ଏଇଥିପାଇଁ, କାରଣ ଇଏ ବାପ ପୁଅର କଥା। ଆଉ ଯେଉଁ କଥା କହିଲେ ଯେ ଆମକୁ ସେ କିଛି କହିନଥିଲେ କିନ୍ତୁ ସେ ଫସିଗଲେ, ସେଇଟା ଭୁଲ କଥା। ସେ ବହୁତ ଯେଉଁ ଅପଶବ୍ଦ ଗୁଡ଼ିକ କହିଥିଲେ, ଯାହା କହିଥିଲେ, ସେ ଏମିତିରେ କହୁ କହୁ କହିଦିଅନ୍ତୁ ବା ତାଙ୍କୁ ପ୍ରମ୍ପଟିଂ କରିକି ପଛରୁ କିଏ କହିଥାଉ, ତଥାପି ଆମେ ମାଷ୍ଟର, ଆମେ ଗୁରୁ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, ବଶିଷ୍ଠ ହୁଅନ୍ତୁ, ସେ ଆମେ ସବୁ ଝୋପଡ଼ି ଘରେ ରହିବା ଲୋକ। ତେଣୁ ଆମେ ସବୁବେଳେ ଗୁରୁମାନଙ୍କୁ କ୍ଷମା କରୁ, ରାଜାକୁ ମଧ୍ୟ କ୍ଷମା କରୁ। ତେଣୁ କ୍ଷମା ଦେବାରେ ଆମ ପାଖରେ କିଛି ଅଭାବ ନାହିଁ। ଆଜି ସିଏ ଆମର ସେଇ କଥା ଦେଇଛି ଯେ ଆଉ ଭବିଷ୍ୟତରେ ଏମିତି କେବେ ଭୁଲ କରିବ। ଦୟାନିଧି ବାବୁ ଆସିନାହାନ୍ତି, ତେଣୁ ତାଙ୍କ କଥା ଆମେ ବର୍ତ୍ତମାନ ଆଲୋଚନା କରିନାହୁଁ।
20 ତାରିଖରୁ ସବୁ ଆରମ୍ଭ ହେଉଛି ଆଖଡ଼ାଶାଳ ବିଭିନ୍ନ ନାଟ୍ୟ ସଂସ୍ଥାର, ଯେହେତୁ ଦୟାନିଧି ବି ଅଛନ୍ତି, ତାଙ୍କ କଥା କେବେ ବୁଝିବା?
ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆମେ କହୁଛୁ, ପରବର୍ତ୍ତୀ ନିଷ୍ପତ୍ତି କହୁଛୁ।
ଏ ଯୋଉ କଳାକାର ବିବାଦ ଯୋଉ ଥିଲା ସଞ୍ଜୟ ଭୋଳଙ୍କ ସହିତ, ସେ ବିବାଦ ଆଜି ତୁଟିଗଲା ସମ୍ପୂର୍ଣ୍ଣ?
ହଁ, ସଞ୍ଜୟ ଭୋଳଙ୍କ ପାଇଁ ଆମେ ଆଗରୁ ତ ତୁଟେଇ ଦେଇଥିଲୁ, ସେ ପୁଣି ଗୋଟେ ଭୁଲ କରିଦେଲା ବୋଲି ପୁଣି ମାନେ ଆମକୁ ବାଧିଲା ଏବଂ ସେଥିପାଇଁ ଆମେ ଆଜି ମାନେ ସର୍ବସମ୍ମତ କ୍ରମେ ସେ କଳି ତୁଟେଇ ଦେଲୁ। ସଞ୍ଜୟ ଭୋଳ ପାଇଁ ଆମର ଭିତରେ ଆଉ କିଛି ସେମିତି କିଛି ଇଏ ନାହିଁ ସେ। ତେଣୁ ସମସ୍ତେ ଆମେ ଯିବୁ, ରାଜନନ୍ଦୀରେ ବହି କରିବାକୁ ଯିବୁ, ସେ ପାଠ କରିବେ। ଏଥର ଭଲ ରୋଲ୍ କେମିତି ପାଇବେ ତା ମଧ୍ୟ ତାଙ୍କର ଅନୁରୋଧକୁ ମଧ୍ୟ ଆମେ ମନେ ରଖିଛୁ। ଦେଖିବା, ରାବଣ ନାମ ଶୁଣି ସାରିଲେ।
ଦୟାନିଧିଙ୍କ ଉପରେ ଯୋଉ ବ୍ୟାନ୍ ଲାଗିଥିଲା?
ଦୟାନିଧି କଥା ବର୍ତ୍ତମାନ କିଛି କହିପାରିବି ନାହିଁ, କାରଣ ଦୟାନିଧି ବିଷୟରେ ଆଲୋଚନା ବର୍ତ୍ତମାନ ସୁଦ୍ଧା ବ୍ୟାନ ଅଛି। ଆଲୋଚନା ଆମେ କରିବୁ, ଆଲୋଚନା କଲେ ଆପଣଙ୍କୁ ଜଣେଇବୁ।
ସାର୍, ଗୋଟିଏ ପ୍ରଶ୍ନ, ଯୋଉ ଦୁଇଟି ନାଟକ ଆପଣ ରାଜନନ୍ଦିନୀ ପାଇଁ ଲେଖିଛନ୍ତି, ସେ ନାଟକ ଦୁଇଟି ଟିକେ କୁହନ୍ତୁ ଏବଂ
ନା, ମୋ ସଞ୍ଜୟ ଭୋଳଙ୍କର ମୁଁ ଲେଖୁଛି ପାହାନ୍ତି ରାତିର ପାପ। ସଞ୍ଜୟ ଭୋଳଙ୍କର ଦମଦାର ରୋଲ୍ ଅଛି ଏବଂ ମୁଁ ତ କହିବି 60 ଭାଗ ରୋଲ୍ ଅଛି ଏବଂ ଡିଫରେଣ୍ଟ ଟାଇପ୍ର ରୋଲ୍ ଅଛି। ପୁଣି ମନେ ରଖିବେ ଲୋକ ଯେ ସଞ୍ଜୟ ଭୋଳ।
ଋଷି ଥିଲେ ବୋଲି?
ନା, ଋଷିବା ପୂର୍ବରୁ ଏସବୁ ଲେଖା ହେଇଛି ନା, ସେ ପରେ କହିଲେ, ରାବଣ ଡିକ୍ଲେୟାର ପରେ ସେ କହିଲେ। ତ ରାବଣ ନାଁଟା ବର୍ତ୍ତମାନ ବହୁତ ବଢ଼ିଆ ଚାଲିଛି। ତ ଆଉ ପାହାନ୍ତି ରାତିର ପାପ ତାଙ୍କର ମଧ୍ୟ ମୁଁ ଫୋନରେ ମଧ୍ୟ କହିଦେଇଥିଲି, ତୋର ମାନିଆ ଗୋଟେ ଦିଆଯାଉଛି ରେ। ସେ ମାନିଆ ବି ମଧ୍ୟ କହିଥିଲି ଯେ କ'ଣ ସେଟା ହେଉଛି, ତୋ ରସ ନିଗାଡ଼ି ଦେବି, ତୋ ବସ ନିଗାଡ଼ି ଦେବି, ରାଗିଲେ ମୁଁ ବ୍ରହ୍ମା, ଏଇ ଶାନ୍ତ ଥିଲେ ବ୍ରହ୍ମା ଆଉ ରାଗିଗଲେ ବ୍ରହ୍ମାସ୍ତ୍ର। ଏଟା ହଉଛି ପାହାନ୍ତି ରାତିର ପାପ। ନା, ସେ ଯୋଉ ଜିନିଷଟା ଆପଣ ଶୁଣିବାକୁ ଚାହୁଁଛନ୍ତି, ସଞ୍ଜୟ ଟିକେ ଖୁସି ହେଇଯିବ କମ ସେ କମ ଏତିକି ବେଳେ। ହଁ, ଠିକ।